ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା 1000 ଛୁଇଁବା ନିହାତି ଭାବରେ ସବୁ ମହଲରେ ଗୋଟେ ଚିନ୍ତାର ବିଷୟ ପାଲଟିଛି ଏବଂ ଏଇଟା ଗୋଟେ ଇଙ୍ଗିତ କରିଦେଉଛି, ହୁଏତ ଚତୁର୍ଥ ଲହରୀ ପୁଣି ବି ବିପଜ୍ଜନକ ହେଇପାରେ। ଯୋଉଭଳିଆ ସଂକ୍ରମଣ ସଂଖ୍ୟା ଆମେ ଦେଖୁଛେ, ରାଜ୍ୟ କଥା କୁହନ୍ତୁ, ଦେଶ କଥା କୁହନ୍ତୁ, ଯେ ସବୁବେଳେ ଏଇ ଲହରୀଟା ମିନି ଲହରୀ ହବ ବୋଲି ଯୋଉ ଆମେ ଆଶା କରୁଥିଲେ, ସେଇଟା ଠିକ ନୁହେଁ। ଏବେ ପରିସ୍ଥିତି ନିୟନ୍ତ୍ରଣ ଅଛି, କିନ୍ତୁ ଆଗକୁ ବିପଦ ଆସିବନି କିମ୍ବା ଆଗକୁ କିଛି କମ୍ପ୍ଲିକେସନ ହେବନି ବୋଲି କହିହବନି। କାରଣ ଯୋଉ ଭଳିଆ ସଂକ୍ରମଣର ଡିଆଁ ଆମେ ଦେଖୁଛେ, ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ। ତେଣୁ ଏବେ ହିଁ ଆମମାନଙ୍କୁ ସତର୍କ ହେଇଯିବା, ସଚେତନ ହେଇଯିବା ନିହାତି ଆବଶ୍ୟକ। ସବୁ ସ୍ତରରେ, ସବୁ ମହଲରେ ଏବେଠୁ ଆମକୁ କଟକଣା କରିବାକୁ ପଡିବ, କାହିଁକିନା ଆମେ ଦେଖୁଛେ ସଂକ୍ରମଣ କୋଉ ଭଳିଆ ବୃଦ୍ଧି ପାଉଛି। ଏବଂ ସବୁବେଳେ ପାଇଁ ଯାହା କହୁଛେ, ଏଇ ଯୋଉ 4ରୁ 6 ସପ୍ତାହ, ଏଇଟା ହିଁ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ, ଘଡ଼ିସନ୍ଧି ମୁହୂର୍ତ୍ତ। ଯଦି ଆମେ ଏ ସମୟ ଜଗିଯିବା, ନିହାତି ଭାବରେ ଗୋଟେ ଚତୁର୍ଥ ଲହରୀର ଯୋଉ ବଡ ଧରଣର ଚତୁର୍ଥ ଲହରୀ ଆମେ ପ୍ରତିହତ କରିପାରିବା। ଆମେ ତ କହିପାରିବା ଗୋଟେ ଚତୁର୍ଥ ଲହରୀରେ ପ୍ରବେଶ କରିଗଲେଣି, ଉପରମୁହାଁ ଗ୍ରାଫ ଆରମ୍ଭ ହେଇଗଲାଣି, ତେଣୁ ଲହରୀ ଅଟକେଇବା ଅସମ୍ଭବ। କିନ୍ତୁ ଲହରୀର ଯୋଉ ଡେନ୍ସିଟି ରହିଛି କିମ୍ବା ତା ଯୋଉ ମ୍ୟାଗ୍ନିଚ୍ୟୁଡ, କେତେ ମାତ୍ରାରେ ଲୋକ ସଂକ୍ରମିତ ହେବେ, ସେଇଟାକୁ ଆମେ ଅଟକେଇବାକୁ ପଡିବ। କାରଣ ଯଦି ଅତ୍ୟଧିକ ମାତ୍ରାରେ ଲୋକ ସଂକ୍ରମିତ ହୁଅନ୍ତି, ନିହାତି ଭାବରେ ଗୋଟେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଚାପ ପଡିବ, ଲୋକ ହସ୍ପିଟାଲ ଆଡମିଟ୍ ହେଇପାରନ୍ତି, ହୁଏତ ପୁଣି ବି କିଛି କମ୍ପ୍ଲିକେସନ ହେଇପାରେ।